ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ ବାତିଲ। ଆସନ୍ତା 17ରେ ଢେଙ୍କାନାଳ ଆସିଥାନ୍ତେ ଅମିତ ଶାହା। ଗୁଜୁରାଟରେ ବାତ୍ୟା ପରିସ୍ଥିତି ପାଇଁ ଗସ୍ତ ବାତିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳରେ ବିଜେପିର ମହାଜନସମ୍ପର୍କ ଯାତ୍ରାରେ ସାମିଲ ହେବାର ଥିଲା। ଏଥିସହିତ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଥିଲା। ହେଲେ ଗୁଜୁରାଟରେ 8 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜରୁରୀ ସ୍ଥିତିକୁ ନଜରରେ ରଖି ଏହି ଗସ୍ତକୁ ବାତିଲ କରିଥିବା ନେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ବଡ଼ ବିପର୍ଯ୍ୟୟର ସାମ୍ନା ଗୁଜୁରାଟ ପ୍ରଦେଶ କରିବାକୁ ଯାଉଛି। ଏହି ଦୃଷ୍ଟିକୋଣରୁ ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଓଡ଼ିଶା ପ୍ରଦେଶରେ, ଢେଙ୍କାନାଳରେ ଦିନବେଳା କାର୍ଯ୍ୟକ୍ରମ ଥିଲା ଏବଂ କଟକ ଏବଂ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଦ୍ୱିତୀୟ ହାଫ୍ରେ ଦିନର କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି ଏବଂ ପରବର୍ତ୍ତୀ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ।